ମହାରାଷ୍ଟ୍ର ଅହମ୍ମଦନଗରରେ ଦୁଃଖଦ ଘଟଣା। କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟି 11 ଆକ୍ରାନ୍ତଙ୍କ ମୃତ୍ୟୁ, 7 ଆହତ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଉଦ୍ଧବ। ମନି ଲଣ୍ଡରିଂ ମାମଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଅନିଲ ଦେଶମୁଖ। ଜାମିନ ଆବେଦନ ଖାରଜ କଲେ ମୁମ୍ବାଇ ସେସନ୍ସ କୋର୍ଟ। ଗତ ସୋମବାର ଦେଶମୁଖଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାର ତଦନ୍ତ କରିବେ ଏନସିବି ଡେପୁଟି ଡିଜି ସଞ୍ଜୟ ସିଂ। ପାଞ୍ଚଟି ହାଇ ପ୍ରୋଫାଇଲ ମାମଲାର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଛି ଏସ୍ଆଇଟି। ଟିମ୍ର ନେତୃତ୍ୱ ନେଉଥିବା ସଞ୍ଜୟ 1996 ଓଡ଼ିଶା କ୍ୟାଡର ଆଇପିଏସ୍। ମମିତା ମୃତ୍ୟୁ ମାମଲାରେ ବିରୋଧୀଙ୍କ ନନ୍ଷ୍ଟପ୍ ହୁଙ୍କାର। ସିବିଆଇ ତଦନ୍ତ ଆଦେଶ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାରରେ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା। 8ରେ କଳାହାଣ୍ଡି ଗସ୍ତକୁ ବିରୋଧ ପାଇଁ ବିଜେପି କଂଗ୍ରେସର ଧମକ। ବିଜେଡି କହିଲା ଶସ୍ତା ରାଜନୀତି। ତୈଳ ଦରରୁ ସାମାନ୍ୟ ଆଶ୍ୱସ୍ତି ସତ୍ତ୍ୱେ ମୁଣ୍ଡ ଘୁରାଉଛି ମହଙ୍ଗା ଏଲପିଜି। ବର୍ଷକ ଭିତରେ 300 ଟଙ୍କା ବଢ଼ିଲାଣି ରନ୍ଧନ ଗ୍ୟାସ୍। ଗୃହିଣୀ କହିଲେ ବିଗୁଡୁଛି ହାଣ୍ଡିଶାଳ ବଜେଟ୍। ବିତରକ ସଂଘର ଯୁକ୍ତି, ଆନ୍ତର୍ଜାତିକ ସ୍ତରରେ ହେଉଛି ଦର ନିୟନ୍ତ୍ରଣ, ଆମେ ନାଚାର। କମିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା 5 ପଇସା ଏବଂ ଡିଲକ୍ସ, ଏସି ଡିଲକ୍ସ 10 ପଇସା ଲେଖାଏଁ ହ୍ରାସ। 15 ପଇସା ଖସିଲା ସୁପର ପ୍ରିମିୟମ ଫେୟାର। ରାଜ୍ୟରେ ଡିଜେଲ ଲିଟର ପିଛା ହ୍ରାସ ପାଇଛି ପାଖାପାଖି 15 ଟଙ୍କା। ଏବଂ ରାଜ୍ୟରେ ସାବାଡ଼ ହେବେ ବଦମାସ। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବାକୁ ଆସୁଛି ଗୁଣ୍ଡା ବିଲ୍। ପ୍ରଥମେ କ୍ୟାବିନେଟ୍ ଓ ପରେ ବିଧାନସଭାକୁ ଆଣିବାକୁ ପ୍ରସ୍ତୁତ ହେଉଛି ବିଧେୟକ। ଆଇନ ବିଭାଗର ତର୍ଜମା ପରେ କ୍ରାଇମବ୍ରାଞ୍ଚକୁ ଗଲା ଡ୍ରାଫ୍ଟ ବିଲ୍।